ତୈଳ ଦର ଉପରୁ ଏକ୍ସାଇଜ୍ ଡ୍ୟୁଟି କମିବା ପରେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଦର କମିଛି। କାଲିମେଳାରେ ଏବେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 83 ପଇସା ଥିବାବେଳେ ଡିଜେଲ ଲିଟର ପିଛା 101 ଟଙ୍କା 16 ପଇସା ରହିଛି। ତେଲ ଦର କମିବା ପରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
କାଲିମେଳାରେ ପେଟ୍ରୋଲ ଦର 5 ଟଙ୍କା 10 ଟଙ୍କା ଡିଜେଲ କମିବା ପରେ ମଧ୍ୟ ପୁଣି ଶତକ ମୁହାଁ ମଧ୍ୟ ରହିଛି। କାଲିମେଳାରେ ପେଟ୍ରୋଲ ଦର ରହିଛି 111 ଟଙ୍କା 83 ପଇସା, ସ୍ପିଡ୍ ରହିଛି 114 ଟଙ୍କା 98 ପଇସା। ସାର୍, କ'ଣ କହିବେ? ପେଟ୍ରୋଲ ଦର 5 ଟଙ୍କା କମିଛି ଆଉ ଡିଜେଲ ମଧ୍ୟ 10 ଟଙ୍କା କମିଛି, ତ ଆପଣ ମଧ୍ୟ ପେଟ୍ରୋଲ ପକାଉଛନ୍ତି, ଏବେ କେମିତି ଲାଗୁଛି ଆପଣଙ୍କୁ ଆଉ କେତେ ଟଙ୍କା ପେଟ୍ରୋଲ ହେବା ଦରକାର?
ପେଟ୍ରୋଲ ତ ଆଗରେ ଥିଲା ଯେତିକି, ଏବେ ତ ସେତିକି ନାହିଁ। ହେଲେ ଯେତିକି ଶସ୍ତା ହେଲେ ଆମର ଟିକେ ସୁବିଧା ଆଉ।
ଇଏ କେନ୍ଦ୍ର ସରକାର ଏବେ ପେଟ୍ରୋଲ କମେଇଛନ୍ତି, ତ ଏବେ ଆପଣ କେତେ ହେବା ପେଟ୍ରୋଲ କେତେ ହେବା ଦରକାର? ଏବେ ମଧ୍ୟ ଶତକ ପାର ଅଛି, 110 ଟଙ୍କା ଉପରେ ଅଛି ପେଟ୍ରୋଲ। ତ ଏକ ପ୍ରକାର ଦେଖିବାକୁ ଗଲେ ଆପଣ ମଧ୍ୟ ପେଟ୍ରୋଲ ପକାଉଛନ୍ତି, ପୂର୍ବରୁ ମଧ୍ୟ ପେଟ୍ରୋଲ ପକାଉଥିଲେ, ଏବେ କେତେ ଖୁସି ଅଛନ୍ତି ଆପଣ? କେତେ ହେବା ଦରକାର ଭାବୁଛନ୍ତି ଆପଣ?
ସାର୍, ଆଗରେ ଯେତିକି ଥିଲେ ସେତିକି ହେଲେ ଟିକେ ଭଲ ହେଇଥାନ୍ତା। ଯଦି 60-70 ଭିତରେ ହେବ ବୋଲେ ଆଉ ଆମ ପବ୍ଲିକର ଭଲ ଆଉ।
ପେଟ୍ରୋଲ ଦର ଯଦି 60 କିମ୍ବା 70 ହେଇଥାନ୍ତା, ତାହେଲେ ଏକ ପ୍ରକାର ଖାଉଟିଙ୍କ ଉପରେ ସହଜ ହୋଇଥାନ୍ତା ଏବଂ ସମସ୍ତଙ୍କ ଉପରେ ପେଟ୍ରୋଲ ମାନେ ଚଳିବାର ଏକ ପ୍ରକାର ଭଲ ହୁଅନ୍ତା ବୋଲି ସମସ୍ତେ ମତ ରଖିଛନ୍ତି। ଏବେ 76ରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।